ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭେଲେରୀ ଗ୍ରାମର ହରିକାନ୍ତ ପଣ୍ଡା, ବୟସ 50 ବର୍ଷ। ପିଲାବେଳୁ ହରିବାବୁଙ୍କର ଗୋଟିଏ ଗୋଡ଼ ପୋଲିଓ ରୋଗରେ ଆକ୍ରାନ୍ତ ହେଇ ଅକାମୀ ହେଇଯାଇଛି। ପରିବାର କହିଲେ ସ୍ତ୍ରୀ ଆଉ ଦୁଇ ଝିଅ। ହରିବାବୁ ଗାଁ ରାଧାକୃଷ୍ଣ ମନ୍ଦିରରେ ପୂଜା କରନ୍ତି। ଗାଁ ଲୋକଙ୍କଠାରୁ ମିଳୁଥିବା କିଛି ସାହାଯ୍ୟ ଆଉ ମନ୍ଦିରକୁ ମିଳୁଥିବା ଅଳ୍ପ କିଛି ଦାନରେ ପେଟ ପୋଷନ୍ତି ପୁରା ପରିବାର। ଏତେ ଅସୁବିଧାରେ ମଧ୍ୟ ଜୀବନଯାତ୍ରାରେ କେବେ ହାର ମାନିନାହାନ୍ତି ହରିବାବୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ତାଙ୍କର। କିନ୍ତୁ ତାଙ୍କ ସ୍ତ୍ରୀ ଏସବୁକୁ ବିରୋଧ କରନ୍ତି। ସବୁବେଳେ ଅଭିମାନରେ କୁହନ୍ତି, କ'ଣ ଲାଭ ପାଇଲ ତୁମେ? ସବୁବେଳେ ତ ସେ ପ୍ରଭୁଙ୍କୁ ପୂଜା କରୁଛ, କିନ୍ତୁ କ'ଣ ଲାଭ ମିଳିଛି ତୁମକୁ ଆଜି ପର୍ଯ୍ୟନ୍ତ? ତୁମର ଏ ଅବସ୍ଥା, ପୁଣି କୂଳରେ ପୁଅଟିଏ ଦେଲେନି ସେ ଠାକୁର। ଆମେ ତ ଏତେ ଅସୁବିଧାରେ ଚଳୁଛେ, ଦୁଇ ଝିଅଙ୍କୁ କେମିତି ବାହା କରିବା? ଆମେ ଶେଷ ସମୟରେ କେମିତି ଚଳିବା? ସ୍ତ୍ରୀଙ୍କର ଏମିତି କଥା ଶୁଣି ହସିଦିଅନ୍ତି ହରିବାବୁ। ଆଉ ସବୁବେଳେ ସେ ଗୋଟିଏ କଥା କୁହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ଆମ ପାଇଁ ଯାହା କରିଛନ୍ତି ଏସବୁ ପଛରେ ତାଙ୍କର କିଛି ଭଲ ଉଦ୍ଦେଶ୍ୟ ଥିବ। ଜନ୍ମ ଦେଇଛନ୍ତି ମାନେ ଆମ ପେଟ କ'ଣ ଅପୋଷା ରହିଯିବ ନା ଆମ ଝିଅମାନେ ଅବାଡ଼ୁଅ ରହିଯିବେ? ଆଉ ମହାପ୍ରଭୁ ବି ତାଙ୍କର ଏ କଥାକୁ ସତ ପ୍ରମାଣିତ କରିଛନ୍ତି। ସେ ଲୀଳାମୟ ଠାକୁର ନିଜର ଲୀଳା ଦେଖେଇ ହରିବାବୁଙ୍କୁ ଅସୁବିଧା ଭିତରୁ ବାହାର କରି ଆଣିଛନ୍ତି। ହରିବାବୁଙ୍କ ବଡ଼ ଝିଅ ଅନିତା ଭୁବନେଶ୍ୱରର ରଙ୍କନିଧି ପଣ୍ଡାଙ୍କ ପୁଅ ଅର୍ଜୁନଙ୍କ ସହ ବାହାଘର ଠିକ୍ ହେଇଯାଇଥିଲା। ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ଆଉ ଜୁଆଇଁକୁ ଏକ ବାଇକ୍ ଦେବା ପାଇଁ ତୁଟିଥିଲା। ଏତେ ପଇସା ହରିବାବୁଙ୍କ ପାଖରେ ନଥିଲା, କିନ୍ତୁ ଝିଅର ତ ବାହାଘର କରିବାକୁ ପଡ଼ିବ। ତେଣୁ ଧାର କରଜ ଆଣି ବାହାଘର କରିବାକୁ ରାଜି ହେଇଥିଲେ ହରିବାବୁ, କାରଣ ପ୍ରସ୍ତାବଟି ବହୁତ ଭଲ ଥିଲା। ବାହାଘର ସିନା ଠିକ୍ ହେଇଗଲା, ଏପଟେ ହରିବାବୁ ଆଉ ତାଙ୍କ ସ୍ତ୍ରୀଙ୍କର ଚିନ୍ତା ପଶିଗଲା, ଏତେ ଟଙ୍କା କୋଉଠୁ ଆଣିବା? ହରିବାବୁଙ୍କର ବିଶ୍ୱାସ ଥାଏ, ସେହି ମହାପ୍ରଭୁ ଚାହିଁଲେ ଆମ ଝିଅର ବାହାଘର ସୁରୁଖୁରୁରେ ହେଇଯିବ। ପ୍ରଥମେ ଯାଇ ଝିଅ ବାହାଘରର ଖବର ସେହି ଜଗତର ନାଥ ଜଗନ୍ନାଥଙ୍କୁ ଜଣାଇଲେ। ହାତ ଯୋଡ଼ି ପ୍ରଭୁଙ୍କୁ କହୁଥାନ୍ତି, ହେ ବଡ଼ ଠାକୁର, ହେ ବଡ଼ ଦେଉଳିଆ ବନ୍ଧୁ, ମୋର ଏ ଦୁନିଆରେ ଆଉ କିଏ ଅଛି? ତୁମେ ହିଁ ମୋର ସାହା ଭରସା। ଏ ଦୁନିଆରେ ତୁମଠୁ ବଡ଼ ବନ୍ଧୁ ଆଉ କିଏ ଅଛି ପ୍ରଭୁ? ମୋ ଝିଅର ବାହାଘର ଠିକ୍ କରିଛି, ତୁମେ ତ ଜାଣିଛ ମୁଁ ପଙ୍ଗୁ ମଣିଷଟା। ମୋ ଝିଅ ବାହାଘରର ଦାୟିତ୍ୱ ତୁମକୁ ଲାଗିଲା। ସବୁ ଦେଖୁଥିବ ପ୍ରଭୁ, ଆଉ ଭଲରେ ଭଲରେ ମୋ ଝିଅର ବାହାଘର କରେଇଦେବ। ଏମିତି କହି ଠାକୁରଙ୍କୁ ମୁଣ୍ଡିଆ ମାରି ଆସିଲେ ହରିବାବୁ। ଧୀରେ ଧୀରେ ବାହାଘର ଦିନ ପାଖେଇ ଆସୁଥାଏ। ହରିବାବୁ ବି ଧାର କରଜ କରି ଆଉ ଜମି ବନ୍ଧା ରଖି ଟଙ୍କା ଯୋଗାଡ଼ କରିସାରିଥିଲେ। କିନ୍ତୁ ଝିଅର ମଙ୍ଗନ ଦିନ ଘଟିଲା ଏକ ବଡ଼ ଅଘଟଣ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ମଙ୍ଗନ ଦିନ ସନ୍ଧ୍ୟାବେଳେ ହରିବାବୁ ଖବର ପାଇଲେ କି ତାଙ୍କ ଜ୍ୱାଇଁ ଅର୍ଜୁନଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମିତି ଖବର ଶୁଣି ହରିବାବୁ ଆଉ ତାଙ୍କ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। ସବୁକିଛି ଠିକ୍ଠାକ୍ ଥିଲା, ଆଉ ହଠାତ୍ କ'ଣ ହେଲା ବୋଲି ଦୁଇ ଝିଅଙ୍କୁ ଘରେ ଛାଡ଼ି ହରିବାବୁ ଆଉ ତାଙ୍କ ପତ୍ନୀ ଗାଡ଼ି ଭଡ଼ା କରି ବାହାରିଲେ ଏମ୍ସ ହସ୍ପିଟାଲକୁ। ସେଠି ଯାଇ ଜାଣିଲେ ଜ୍ୱାଇଁ ଅର୍ଜୁନଙ୍କ ଅବସ୍ଥା ବହୁତ ଗୁରୁତର ଅଛି, ଆଉ ତାଙ୍କର ଗୋଟିଏ ଗୋଡ଼ ବହୁତ ଜୋରରେ ଆଘାତ କାରଣରୁ ହୁଏତ କଟାଯାଇପାରେ ବୋଲି ଡକ୍ଟର କହିଛନ୍ତି। ଏକଥା ଶୁଣି ଧୈର୍ଯ୍ୟହରା ହେଇଗଲେ ସମସ୍ତେ। ହରିବାବୁ ନିଜକୁ ଆଉ ସମ୍ଭାଳି ପାରିଲେନି। ହସ୍ପିଟାଲରୁ ଚାଲି ଆସିଲେ ବାହାରକୁ। ବାହାରେ ଆସି ତଳେ ବସି ପଡ଼ିଲେ। ଭୋ ଭୋ ହେଇ କାନ୍ଦୁଥାନ୍ତି ସେ। ପକେଟରେ ରଖିଥିବା ପ୍ରଭୁ ଜଗନ୍ନାଥଙ୍କ ଫଟୋଟିକୁ କାଢ଼ିଲେ। କାନ୍ଦି କାନ୍ଦି କହୁଥାନ୍ତି, ହେ ମହାପ୍ରଭୁ, ଏ କି ବିଚିତ୍ର ନ୍ୟାୟ ତୁମର! ଜନ୍ମରୁ ମୋତେ ପଙ୍ଗୁ କରିଦେଇଛ। ଆଜି ପର୍ଯ୍ୟନ୍ତ ପଙ୍ଗୁ ହେଇ ମଧ୍ୟ ମୋ ପରିବାରକୁ ଦୁଃଖେ ସୁଖେ ଚଲେଇଛି। କେବେ ହେଲେ ତୁମ ଉପରେ ଅଭିମାନ କରିନି, କେବେ ବି ମୋ ଦୁଃଖ ତୁମ ଆଗରେ କହିନି। ମନ୍ଦିରରେ ନିତି ତୁମକୁ ପୂଜା କରେ, କିନ୍ତୁ କେବେ ହେଲେ କିଛି ମାଗିନି। ଏତେ ଦୁଃଖ କଷ୍ଟରେ ରହିଲେ ମଧ୍ୟ ତୁମ ପ୍ରତି ଥିବା ମୋର ଭକ୍ତି ଆଉ ନିଷ୍ଠାରେ କେବେ ହେଲେ ଊଣା କରିନି। କିନ୍ତୁ ଆଜି ତୁମର ନ୍ୟାୟ ବିଚାରରେ ମୋର ତୁମକୁ ଗୋଟିଏ ପ୍ରଶ୍ନ ଅଛି ମହାପ୍ରଭୁ। ମଙ୍ଗୁଳା ଝିଅଟା ମୋର, ରାତି ପାଇ ସକାଳ ହେଲେ ଶାଶୁଘରକୁ ଯାଇଥାନ୍ତା, କିନ୍ତୁ ତୁମେ ମୋ ଜୁଆଇଁକୁ ବି ପଙ୍ଗୁ କରିଦେବାକୁ ବସିଛ। ଯୋଉ ବିକଳାଙ୍ଗ ଅବସ୍ଥାର କଷ୍ଟ ଆଜି ପର୍ଯ୍ୟନ୍ତ ମୁଁ ଆଉ ମୋ ପରିବାର ଭୋଗୁଛୁ, ଶେଷରେ ସେ କଷ୍ଟ କ'ଣ ମୋ ଝିଅକୁ ଦେବ ତୁମେ? ଝିଅ ମୋର କେତେ ଆଶା ନେଇ ବସିଛି, ଏ କି ନ୍ୟାୟ ବିଚାର ତୁମର? ଏମିତି ଅଭିମାନରେ କେତେ କଥା କହି ଭୋ ଭୋ ହେଇ କାନ୍ଦୁଥାନ୍ତି ହରିବାବୁ। କିନ୍ତୁ ସେ ମହାପ୍ରଭୁ କେବେ ହେଲେ ଏତେ ନିଷ୍ଠୁର ହେଇପାରିବେନି। ସେ ତାଙ୍କ ଭକ୍ତକୁ କେବେ ହେଲେ ଏତେ କଷ୍ଟ ଦେବେନି। ହରିବାବୁଙ୍କର ଭକ୍ତି ଆଉ ନିଷ୍ଠାରେ ସେଦିନ ମେଡ଼ିକାଲରେ ଘଟିଗଲା ଏକ ଚମତ୍କାର। ହରିବାବୁ ସେଠାରେ ବସି ସେମିତି କାନ୍ଦୁଥାନ୍ତି। କିଛି ସମୟ ପରେ ତାଙ୍କ ସମୁଦି ରଙ୍କବାବୁ ତାଙ୍କ ପାଖକୁ ଆସି ଏମିତି ଖବର ଦେଲେ ଯାହା ହରିବାବୁ ବିଶ୍ୱାସ କରିପାରିଲେନି। ଖବର ଶୁଣି ବହୁତ ଖୁସି ହେଇଗଲେ ସେ। ତାଙ୍କ ସମୁଦି କହିଲେ କି ଡକ୍ଟରଙ୍କ ଦେଖିବାରେ କିଛି ଭୁଲ ହେଇଯାଇଥିଲା, ସେ ଏବେ ଭଲ ଭାବରେ ପରୀକ୍ଷା କରିଛନ୍ତି, ଅର୍ଜୁନର ବେଶୀ କିଛି କ୍ଷତି ହେଇନି, ତାର ଗୋଡ଼ କଟା ହେବନି, ବାସ୍ 15-20 ଦିନ ଚିକିତ୍ସା ପରେ ମୋ ପୁଅ ସୁସ୍ଥ ହେଇଯିବ। ସମୁଦି ଏହା ମଧ୍ୟ କହିଲେ କି ବାହାଘର ଆମେ କିଛି ଦିନ ଘୁଞ୍ଚେଇ ଦେବା, ଆଗାମୀ ମାସର ପ୍ରଥମ ତିଥିରେ ଆମେ ବାହାଘର କରିବା। ମୋ ପୁଅକୁ ନୂଆ ଜୀବନ ମିଳିଛି, ମୁଁ ଆପଣଙ୍କ ପାଖରୁ ଆଉ କିଛି ଯୌତୁକ ନେବିନି, ସେମିତି ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ଆଣିବି। ସମୁଦିଙ୍କ ମୁହଁରୁ ଏକଥା ଶୁଣି ହରିବାବୁ ବହୁତ ଖୁସି ହେଇଗଲେ ଆଉ ଧାଇଁଗଲେ ଜୁଆଇଁ ଅର୍ଜୁନଙ୍କ ପାଖକୁ। ଜୁଆଇଁଙ୍କୁ ଦେଖା କରିସାରିବା ପରେ ଡକ୍ଟରଙ୍କୁ ସବୁ ପଚାରି ବୁଝିଲେ। ଡକ୍ଟର ମଧ୍ୟ ତାଙ୍କୁ କହିଲେ, ଅର୍ଜୁନଙ୍କ ଅବସ୍ଥା ଉପରୁ ଯେଉଁଭଳି ଦେଖାଯାଉଥିଲା କ୍ଷତି ଅଧିକା ବୋଲି ଜଣାପଡ଼ୁଥିଲା, କିନ୍ତୁ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଭିତରେ ତାଙ୍କର ବେଶୀ କିଛି କ୍ଷତି ହେଇନି। ପ୍ରଭୁଙ୍କ କୃପାରୁ ସେ ଭଲ ଅଛନ୍ତି ଆଉ ଆମେ ଆଶା କରୁଛୁ ସେ ବହୁତ ଜଲ୍ଦି ମଧ୍ୟ ସୁସ୍ଥ ହେଇଯିବେ। ଡକ୍ଟରଙ୍କ ମୁହଁରୁ ଏକଥା ଶୁଣି ହରିବାବୁ ସବୁ ବୁଝିପାରିଲେ, ଏସବୁ ସେଇ କଳା ଠାକୁରଙ୍କ ଲୀଳା। ସେ ଅଛନ୍ତି ମାନେ ତାଙ୍କ ଭକ୍ତର କ'ଣ କେବେ କିଛି ଅସୁବିଧା ହେଇପାରିବ? କିଛି ଦିନ ପରେ ହରିବାବୁଙ୍କ ଝିଅର ବାହାଘର ଭଲରେ ଭଲରେ ହେଇଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବି ହରିବାବୁ ଭାବୁଛନ୍ତି, ସତରେ ସେଦିନ ଡକ୍ଟର କିଛି ଭୁଲ ଦେଖିଥିଲେ ନା ସବୁକିଛି ସେଇ ମହାପ୍ରଭୁଙ୍କ ଲୀଳା ଥିଲା? ସତରେ କାଳିଆ, ତୁ ମୋ ବଡ଼ ଦେଉଳିଆ ବନ୍ଧୁ, ସତରେ ତୁମେ ଲୀଳାମୟ ଠାକୁର। ତୁମ ଲୀଳା ଲଗେଇ କ'ଣ ଯେ କେତେବେଳେ କର ସେ କଥା ତୁମକୁ ହିଁ ଜଣା। କେତେବେଳେ ଭକ୍ତର ପରୀକ୍ଷା ନେବା ପାଇଁ ଦୁଃଖ ଦିଅ ତ କେତେବେଳେ ଲୀଳା ଲଗେଇ ଭକ୍ତକୁ ବିପଦରୁ ଉଦ୍ଧାର କର। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ମହିମା। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।